ଜଗା ଦର୍ଶନ ପାଇଁ ଲମ୍ବା ଧାଡ଼ି, ଖରାରେ ସିଝୁଛନ୍ତି ଭକ୍ତ। ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଆସି ଡହଳ ବିକଳ ହେଉଛନ୍ତି ଶ୍ରଦ୍ଧାଳୁ। ତୁଣ୍ଡରେ କାଳିଆ ସାନ୍ତଙ୍କ ନାଁ, ଆଖି ଖୋଜୁଛି ଜଗତର ନାଥଙ୍କ ଦର୍ଶନ, କିନ୍ତୁ ତାତି ଯାଉଛି ପାଦ। ଯୁବକଠୁ ବୟସ୍କ ସମସ୍ତେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଖରାରେ କଲବଲ ହେଉଛନ୍ତି। ଆପଣ ଭାବୁଥିବେ, ଶ୍ରୀକ୍ଷେତ୍ରରେ ତ ସବୁବେଳେ ହଜାର ହଜାର ଲୋକଙ୍କ ଭିଡ଼ ହୋଇଥାଏ, ତାହେଲେ ଆମେ ଆପଣଙ୍କୁ ଏହି ଚିତ୍ର କାହିଁକି ଦେଖାଉଛୁ? କାରଣ ଏ ଦୃଶ୍ୟରେ ଭିନ୍ନତା ରହିଛି। ଏଭଳି ଦୃଶ୍ୟ ଗଲା କିଛି ମାସ ହେବ ଦେଖିବାକୁ ମିଳୁଛି। ପୂର୍ବରୁ ଶ୍ରୀମନ୍ଦିର ଆସୁଥିବା ଭକ୍ତ ଚାରି ଦୁଆର ଦେଇ ଭିତରକୁ ପ୍ରବେଶ କରୁଥିଲେ। ଏବେ କିନ୍ତୁ ଦର୍ଶନ ବ୍ୟବସ୍ଥାରେ ସଂସ୍କାର ନାଁରେ ଏଥିରେ ପରିବର୍ତ୍ତନ କରାଯାଇଛି। ଏବେ ଚାରି ଦୁଆର ବଦଳରେ କେବଳ ଗୋଟିଏ ଦୁଆରରେ ଭକ୍ତଙ୍କୁ ପ୍ରବେଶ ଅନୁମତି ରହିଛି। ଏପରିକି ପୁରୀ ସ୍ଥାନୀୟ ଲୋକେ ବି ମନ୍ଦିରକୁ ଗଲେ କେବଳ ସିଂହଦ୍ୱାର ବାଟରେ ଯିବେ। ଆପଣ ଦେଖୁଥିବା ଏହି ଲମ୍ବା ଧାଡ଼ିର କାରଣ ହେଉଛି ତିନି ଦୁଆରରେ ପ୍ରବେଶ ନିଷେଧ, ଯାହାଫଳରେ ସବୁତକ ଭିଡ଼ ଏଇଠି ହେଉଛି। ଯେଉଁ ଭିଡ଼ର ସଂଖ୍ୟା ଚାରି ଦୁଆରରେ ଭାଗ ହୋଇଯାଏ, ତାହା ଗୋଟିଏ ଦୁଆର ଆଗରେ ଲାଗୁଛି। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ଖରାରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି।
ଆଜ୍ଞା, ଗହଳି ତ ପୁରା ଲମ୍ବା ଲାଇନ୍ ଲାଗିଛି। ଏବେ ଖରା ଯେଉଁ ଭଳିଆ ହେଉଛି, ଠାକୁରଙ୍କ ଦୟାରେ ଅଂଶୁଘାତ କାହାକୁ ନ ହଉ, ନହେଲେ ସେମାନଙ୍କ ସୁରକ୍ଷିତ ଆମର। ଯେହେତୁ ସେମାନେ ବହୁ ଦୂରରୁ ଆସୁଛନ୍ତି, ଏତେ ବଡ଼ ଲାଇନ୍ ଖରାରେ ବି, ତଳେ ବି ଚୂନ ବ୍ୟବସ୍ଥା ନାହିଁ, ଛୋଟ ପିଲା ଗୁଡ଼ାକ ଖରାରେ ଡହଳ ବିକଳ ହେଉଛନ୍ତି। ସେମାନଙ୍କ ସୁରକ୍ଷିତ ଆମର ପୁରାପୁରି ବ୍ୟବସ୍ଥା କରିବାର ଅଛି। ଚାରିଦୁଆର ତ ଖୋଲିଦେବା ନିହାତି ଆବଶ୍ୟକ। ଆଉ ରବିବାର ତ ଉଠିଗଲା, 21 ତାରିଖ ଠାରୁ ରବିବାର ବି ଦର୍ଶନ ହେଇଗଲା। ତେବେ ଚାରିଦ୍ୱାର ବନ୍ଦ କରି ରହିକି ଲାଭ କ'ଣ? ତାହେଲେ ସବୁ ଯଦି କଟକଣା ଉଠିଗଲା, ମାସ୍କ ପିନ୍ଧିକି ସମସ୍ତେ ଏଣ୍ଟ୍ରି କରିବେ, ତାହେଲେ ଚାରିଦୁଆର ବି ଖୋଲି ଦିଅନ୍ତୁ। ମୁଁ ଏଇଟା ଆପଣଙ୍କ ଦ୍ୱାରା ଜରିଆରେ ଅନୁରୋଧ କରୁଛି ପ୍ରଶାସନକୁ, ଚାରିଦ୍ୱାର ନିହାତି ଭାବେ ଅର୍ଜେଣ୍ଟ ଖୋଲି ଦିଅନ୍ତୁ।
ଚାରି ଦୁଆରରେ ପ୍ରବେଶ ଓ ପ୍ରସ୍ଥାନ ପାଇଁ ପୂର୍ବରୁ ଥିଲା ଅନୁମତି, ଯେଉଁଥିରେ ଏବେ ପରିବର୍ତ୍ତନ ହୋଇଛି। କେବଳ ସିଂହଦ୍ୱାରରେ ପ୍ରବେଶ ଓ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି ଭକ୍ତ। ଏହି ବ୍ୟବସ୍ଥା ଫଳରେ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ଓ ଦର୍ଶନ ସୁବିଧା ହେବ ବୋଲି କୁହାଯାଇଥିଲା, କିନ୍ତୁ ଓଲଟା ଫଳ ଦେଖିବାକୁ ମିଳୁଛି। ଦିନେ ଶ୍ରୀମନ୍ଦିରକୁ ସହଜରେ ଯାଇପାରୁଥିବା ଭକ୍ତ ଏବେ ଭିତରକୁ ପହଞ୍ଚିବାକୁ ଏବେ ଅନେକ କଷ୍ଟର ଶିକାର ହେବାକୁ ପଡୁଛି। ପ୍ରଶାସନର ଏଭଳି ବ୍ୟବସ୍ଥା ଏବେ ଅବ୍ୟବସ୍ଥା ସୃଷ୍ଟି କରିଛି। ଏହାକୁ ନେଇ ଅନେକ ସମୟରେ ପୁରୀର ସ୍ଥାନୀୟ ଲୋକେ ପ୍ରତିବାଦ କରିଥିଲେ ବି ପ୍ରଶାସନ ଏହାକୁ ଖାତିର କରୁନାହିଁ। କେବଳ ଦର୍ଶନ ନୁହେଁ, ଚାରି ଦୁଆର ପ୍ରବେଶର ଆଧ୍ୟାତ୍ମିକ ଦିଗ ବି ରହିଛି। ତେଣୁ ଶହ ଶହ ବର୍ଷ ଧରି ଚାରି ଦୁଆର ଦର୍ଶନର ବ୍ୟବସ୍ଥା ରହିଆସିଥିଲା। ଅନ୍ୟ ସବୁ ମନ୍ଦିରରେ ଗୋଟିଏ ପଟେ ପ୍ରବେଶ, ଅନ୍ୟପଟେ ପ୍ରସ୍ଥାନ ଥିବାବେଳେ ଏଠି କିନ୍ତୁ ସବୁପଟେ ପ୍ରବେଶ ଓ ପ୍ରସ୍ଥାନ ରହିଥିଲା। ହେଲେ ସେ କଥାକୁ ଏବେ ବଦଳାଇ ଦେଇଛନ୍ତି ସରକାର। ଅନ୍ୟପଟେ ପ୍ରତିଦିନ ଘରୁ ବାହାରିଲେ ଚକା ନୟନର ଦର୍ଶନ କରୁଥିବା ପୁରୀର ଲୋକେ ବି ଆଉ ସହଜରେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି। ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଓ ପ୍ରଭାତ ମିଶ୍ରଙ୍କ ରିପୋର୍ଟ, ବଡ଼ ଖବର।